ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ କହିଲେ ନକ୍ସଲଙ୍କ ଗଡ଼ ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଅଞ୍ଚଳକୁ ବୁଝାଇଥାଏ। କିନ୍ତୁ 2018 ଜୁଲାଇ 26 ପରେ ଏହି ଅଞ୍ଚଳର ବିକାଶ ଦ୍ରୁତ ଗତିରେ ଆରମ୍ଭ ହୋଇଥିଲା। ଗାଁକୁ ପକ୍କା ରାସ୍ତା ସହ ପାନୀୟ ଜଳ, ମୋବାଇଲ ଟାୱାର, ଶିକ୍ଷା, ସ୍ୱାସ୍ଥ୍ୟସେବା ଇତ୍ୟାଦି ତତ୍କାଳୀନ ସରକାର ପହଞ୍ଚାଇବା ଆରମ୍ଭ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ 9ଟି ପଞ୍ଚାୟତ ସହ ମୋଟ 151ଟି ଗ୍ରାମ ରହିଛି। ଆଜି ବି ସବୁ ଗ୍ରାମକୁ ପକ୍କା ରାସ୍ତା ହୋଇପାରି ନାହିଁ। କିଛି ପଞ୍ଚାୟତକୁ ଛାଡ଼ିଦେଲେ ଅନ୍ୟ ପଞ୍ଚାୟତକୁ ଆଜି ଡଙ୍ଗା କିମ୍ବା ବୋଟ୍ ହିଁ ସାହାରା ପାଲଟିଛି। ରାସ୍ତା ନଥିବାରୁ ସରକାରଙ୍କର କୌଣସି ଯୋଜନା ସେଠାରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିଛି। ପୁଣି ନକ୍ସଲଙ୍କ ଭୟ ଏବେ ବି ଲୋକଙ୍କ ସହ ସରକାରୀ ବାବୁମାନଙ୍କ ନିକଟରେ ରହିଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ବିଏସ୍ଏଫ୍ କ୍ୟାମ୍ପ ଏହି ଅଞ୍ଚଳରେ ଅବସ୍ଥାପିତ କରାଯାଇଛି, କିନ୍ତୁ ପାଦ ପାଦକେ ବିପଦ ମଧ୍ୟ ରହିଛି। ତେବେ ସ୍ୱାଭିମାନ ଅଞ୍ଚଳର ସବୁଠାରୁ ଦୂରରେ ଏବଂ ସୀମାନ୍ତ ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ଯନ୍ତ୍ରୀ ଓ ଆଣ୍ଡ୍ରାପାଲି ପଞ୍ଚାୟତକୁ ଆଜି ବି ମୋଟାର ଲଞ୍ଚ ଏବଂ ବୋଟ୍ରେ ହିଁ ଯିବା ଆସିବା କରିଥାନ୍ତି।
ମୁଇଁ କହିଲିନି ରୋଡ ବେଗି ଠିକ କରି ଗାଡ଼ି ଗୁଡ଼ା ବୋଇଲା ପରା ସରକାର ବେଗି ଦୁଇଟା ପାର ଛାଡ଼ି ଦେଅ ତ ରୋଡ ବ୍ରିଜ ଗୁଡ଼ା ବାନ୍ଧି କରି ବେଗି ବସ୍ ଛାଡ଼ି ଦେଅ। ଆମେ ଆଇବା ଯିବାକେ ବେଶୀ ଅସୁବିଧା। ଗୋଟେ ରାତି ରହିଲୁନି, 7ଟା ବେଲେ ଲଞ୍ଚେ ବସି ଆସି ଇତି ଗୋଟେ ରାତି ରହିଲୁନି। ମୂଷା କାମୁଡ଼ାଏ ଶୀତକେ କାକରକେ ଆସିକରି ରାନ୍ଧବାଡ଼ କରି ଖାଇ କରି ଆର୍ ଲଞ୍ଚେ ଚଗି ଆର୍ ଗାଲୁନି, ଆନ୍ଧାର ରହିଲାନି।
ଏବେ ତମେ କଣ ଚାହୁଁଛ?
ଏବେ ଆମକେ ବସ୍ ଛାଡ଼ିଦେଲେ ହୋଇଛି ଅସୁବିଧା। ରୋଡ ବେଗି ବେଗି ତିଆର ରହିଲେ ତେବେ ଆମକେ ଅସୁବିଧା ନୁହେଁ କି ନାଇଁ, ସୁବିଧା ରହିଛି।
ତମେ ଲଞ୍ଚ ଗଲା ଆସିନି ଡର ନ ଲାଗଲାନି କି?
ନାଇଁ, ଡର ଲାଗଲେ ମିଶା ସାର୍, ଆର୍ କାଇଟା କରବୁ? ବସ୍ ନହେଲେ, ଗାଡ଼ି ନହେଲେ, ଅଟୋ ନହେଲେ, କାଇଟା ନହେଲେ।
ଯନ୍ତ୍ରୀ ପଞ୍ଚାୟତରେ ବ୍ରିଜ ହେଇଛି ବୋଲି ଆସି ଆସି ଦେଖି ଯାଇଛନ୍ତି ଆଜ୍ଞା। ସେଟା କେବେ ହବ କେବେ ନାହିଁ ତାର ଗ୍ୟାରେଣ୍ଟି ନାହିଁ। ସେଟା କେବେ ହବ କେବେ ନାହିଁ। ଆମକୁ ମାତ୍ର ବସ୍ ଯିବା ଆସିବା ଲଞ୍ଚରେ ଏକା, ନହେଲେ ବାଇକରେ ହେଲେ ଯିବାଟା।
ଯିବା ଆସିବା କରୁଛ?
ମୋ କାର ବାଇକ୍ ଅଛି ଖାର ହେଲେ ମିଶା।
ବର୍ତ୍ତମାନ ଲଞ୍ଚରେ ଆସିଯିବା ପାଇଁ ତ ବହୁତ ହଇରାଣ ହଉଛୁ ଆମେ। ସେ ହେଲେ ବି ରାସ୍ତା ବି ଭଲ ଭାବରେ ହଉନାହିଁ। ହେଲେ ବି ରାସ୍ତା ବି ହଉଛି ଯେ ମାନେ ଏ ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ହେଇନି। ହେଲେ ବି ବସ୍ ଆସୁଛି ବର୍ତ୍ତମାନ ପଣସପୁଟରୁ ସ୍ଥାୟୀ କରି ଫେରି ଯାଉଛି। ହେଲେ ବି ଆମର ଗାଁରେ ବି ଆସିଥାନ୍ତା ଯେ ରାସ୍ତା ବି ଭଲ ଭାବରେ ହଉନାହିଁ। ଆମର ଯନ୍ତ୍ରୀ କଡ଼ିଗନ୍ଦି ତ ବହୁତ ହଇରାଣରେ ଅଛୁ। ଏବେ ଲଞ୍ଚର ଆସିଲେ ତ ହେଲା, ଲଞ୍ଚ ବି ଯଦି ମନ୍ଦିର ଯଦି ଖରାପ ଅଛି ବୋଲେ ଲଞ୍ଚ ଥିବାର ପଡ଼ିବ। ଏବେ ବି ଖରାପ ନଥିବ ମାନେ ଆସିକରି ବ୍ୟାଙ୍କରେ ଯାଇ କାମ କୁମ କରିବୁ ମାନେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲା ବେଳେ ତ ଆସିକରି ରାତି ବେଳେ ବି ଯାଇ ହବ ନା। ଏଠି ପିଲବାରେ ତାଇ କରି ମଶା କାମୁଡ଼ା ହେବାର ପଡ଼ିବ। ହେଲେ ବି ମେଡିକାଲ ଯିବୁ ବେଳେ ଦୂରର କଥା, ଗାଡ଼ି ଆସିଲେ ସିନା ଘର ପାଖରେ ଆମେ ଯିବୁ ମେଡିକାଲ ଯାଇ କାଇଁ ମ୍ୟାଲେରିଆ କି କାଇଁ ଟେଷ୍ଟ ଫେଷ୍ଟ କରାଇବୁ। ଏବେ ବହୁତ ହଇରାଣରେ ଅଛୁ। ଯନ୍ତ୍ରୀ କଡ଼ିଗନ୍ଦି ଡାବୁଗୁଡ଼ା ସେ ଏରିଆ ଆମର ତାପରେ ଆଡ଼େ ସବୁ ହଇରାଣରେ ଅଛୁ ମାନେ।
ଏ ବାଟେ ମିଶା ଯିବୁ ବୋଲି ରହିছি ଯେ ସେଠି ଗାଲେ ସରି 5 ଫୁଟ ଯାଇ ଉତରବୁ ବୋଲି କହିଲେ ଆମକେ ବସ୍ ନାହିଁ। ରାସ୍ତା ତ ବସ୍ ଯାଇଛି। ସେଠି ଉତରି କରି ଯିବା ମିଶା ରାତି ଗାଡ଼ି ଲଙ୍ଗି କରି ଏକା ଯିବାର ଅଛି। ସେଟା ପାଇଁ ବୋଲି କରି ଆମେ ଲଞ୍ଚ ସେ ଯିବୁ, ଲଞ୍ଚ ସେ ଆଇବୁ। ଲଞ୍ଚ ଇତି ଲଞ୍ଚ ଯାଇ ଉତରି କରି ମିଶା ଆରି ଇଣ୍ଡି ଇଣ୍ଡି କରି ଯିବା। 9ଟା 10ଟା ରାତି ଉତରବୁ ଆମେ। ଉତରି କରି ଇଣ୍ଡି ଇଣ୍ଡି ଯାଇକରି ଘରେ ଯିବୁ। ତେଣୁ ଯାଇକରି ଖେଳେ ବଲ ରାନ୍ଧି କରି ଖାଇବୁ। ଆମେ ବେଶୀ ଅସୁବିଧା ହେଲୁନି।
ଚିତ୍ରକୋଣ୍ଡାରୁ ପଣସପୁଟ ପର୍ଯ୍ୟନ୍ତ ରାସ୍ତା ରହିଥିବା ବେଳେ ସରକାରୀ ବସ୍ ଯିବା ଆସିବା କରୁଛି, କିନ୍ତୁ ସେଠାରୁ ଅନ୍ୟ ପଞ୍ଚାୟତକୁ ଆଉ ରାସ୍ତା ନଥିବାରୁ ବସ୍ ଚଳାଚଳ ହୋଇପାରୁନଥିବା ଦେଖିବାକୁ ମିଳିଛି। ଯନ୍ତ୍ରୀ ଯିବାକୁ ହେଲେ ଘନବେଡ଼ାରୁ ପ୍ରାୟ 25 କିଲୋମିଟର ବୋଟ୍ କିମ୍ବା ଦେଶୀ ଡଙ୍ଗାରେ ହିଁ ଯିବାକୁ ପଡୁଛି। ଯଦି ଚିତ୍ରକୋଣ୍ଡାର ସ୍ପିଲବେରୁ ଯନ୍ତ୍ରୀକୁ ଯିବେ, ତେବେ ପ୍ରାୟ 80 କିଲୋମିଟର ବାଟ ପଡ଼ିବ। ଡଙ୍ଗାରେ ପ୍ରାୟ 7ରୁ 8 ଘଣ୍ଟା ସମୟ ଲାଗିବ। ଘରକୁ ପହଞ୍ଚିବା ଯାଏ ଲଞ୍ଚ ଯାତ୍ରୀମାନେ ଦୟନୀୟ ଭାବେ ଯାତାୟତ କରନ୍ତି। କାମ ସାରି ଘରକୁ ଫେରିବା ନିମନ୍ତେ 3 ଦିନ ଲାଗେ। ବର୍ତ୍ତମାନ ସରକାର ବଦଳିଥିବା ବେଳେ କେବେ ଗାଁକୁ ରାସ୍ତା ମିଳିବ, କେବେ ମୁକ୍ତି ପାଇବେ ଏହି ବିପଦପୂର୍ଣ୍ଣ ଲଞ୍ଚ ଯାତ୍ରାରୁ ଏବଂ ଏହି ସରକାର ଅଞ୍ଚଳବାସୀଙ୍କ ଭାଗ୍ୟ କେବେ ବଦଳାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏଥିନେଇ ବାଲିମେଳା ମାଟିବନ୍ଧ ଯୋଜନାର ସହକାରୀ ତୁଷାର ରଞ୍ଜନ ଖୁଣ୍ଟିଆ କହିଛନ୍ତି, ପ୍ରତିଦିନ ଯନ୍ତ୍ରୀ ଓ ଅଣ୍ଡରାପାଲି ପଞ୍ଚାୟତକୁ 2ଟା ଲେଖାଏଁ ମୋଟର ଲଞ୍ଚ ଯିବା ଆସିବା କରୁଛି। କାରଣ ଜଳଭଣ୍ଡାର କୂଳେ ଘନବେଡ଼ା, ଅଙ୍ଗୁରଗୁଡ଼ା, ସନ୍ନ୍ୟାସୀଗୁଡ଼ା, ଟୋଟାଗୁଡ଼ା, ଧାକଡ଼ପଦର ପରି ଅନେକ ଗୁଡ଼ିଏ ଗ୍ରାମ ରହିଛି। ତେଣୁ ସେମାନେ ମୋଟର ଲଞ୍ଚକୁ ପ୍ରାଥମିକତା ଦିଅନ୍ତି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।